ନମସ୍କାର ଦର୍ଶକ ବନ୍ଧୁ, ମିଟୁ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗାଈର ଆତ୍ମକାହାଣୀ ବା ଗାଈର କାହାଣୀ। ତାହେଲେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଗାଈର କାହାଣୀ।
ମୁଁ ଗୋଟିଏ ଗାଈ। ମୋର ନାମ ଚାନ୍ଦ। ମୁଁ ଗୋଟିଏ ଗୃହପାଳିତ ପ୍ରାଣୀ। ହିନ୍ଦୁମାନେ ମୋତେ ଗୋମାତା ହିସାବରେ ପୂଜା କରନ୍ତି। ମୋତେ ସମସ୍ତେ ଆଦରରେ ଘରେ ପାଳିଥାନ୍ତି। ମୋ ଠାରୁ ଲୋକମାନେ ଅନେକ ଉପକାର ପାଆନ୍ତି। ମୋର ଗୋବର ପବିତ୍ର କାର୍ଯ୍ୟରେ ଲାଗିଥାଏ। ମୋତେ କେହି କେହି ଧେନୁ ବୋଲି କହିଥାନ୍ତି। ମୋର ଦେହର ରଙ୍ଗ ଧଳା ଅଟେ, କିନ୍ତୁ ମୁଁ ଅନେକ ରଙ୍ଗରେ ଦେଖାଯାଇଥାଏ। ମୋର ଦେହରେ ବହୁତ ଛୋଟ ଛୋଟ ଲୋମ ଅଛି। ମୋର ଚାରୋଟି ଗୋଡ଼, ଦୁଇଟି ଶିଙ୍ଗ, ଦୁଇଟି କାନ, ଗୋଟିଏ ନାକ ଓ ଗୋଟିଏ ଲାଙ୍ଗୁଡ଼ ଅଛି। ଲାଙ୍ଗୁଡ଼ ଆଗରେ କେଳାଏ ବାଳ ଅଛି। ମୋ ଦେହରେ ମଶା ମାଛି ବସିଲେ କି କାମୁଡ଼ିଲେ ମୁଁ ଲାଙ୍ଗୁଡ଼ ଦ୍ୱାରା ଘୋଡ଼ାଇ ଦିଏ। ମୋ ମୁହଁଟି ଲମ୍ବ। ମୋର ଉପର ପାଟିରେ ଦାନ୍ତ ନାହିଁ। କଳ ପାଟିରେ ଆଗ ପାଖରେ ନଅଟି ଓ ପ୍ରତି କଳରେ ଛଅଟି ଲେଖାଏଁ ଦାନ୍ତ ଅଛି। ମୁଁ ଘାସ, କୁଟା, ନଡ଼ା, କୁଣ୍ଡା ଇତ୍ୟାଦି ଖାଇଥାଏ। ମୁଁ ଖାଇବା ବେଳେ ଖାଦ୍ୟ ଖଣ୍ଡ ଖଣ୍ଡ କରି ଗିଳିଦିଏ। ବିଶ୍ରାମ ସମୟରେ ପାକୁଳି କରି ଏଗୁଡ଼ିକ ବିଶ୍ରାମ ନେବା ସମୟରେ ପାକୁଳି କରି ଏଗୁଡ଼ିକୁ ଚୋବାଇ ଖାଇଥାଏ। ଫଳରେ ଖାଦ୍ୟ ସହଜରେ ହଜମ ହୁଏ। ମୋର ଦୁଇଟି ପାକସ୍ଥଳୀ ଅଛି। ମୁଁ ଲୋକମାନଙ୍କର ବହୁତ ଉପକାର କରିଥାଏ। ମୁଁ ବର୍ଷକୁ ଗୋଟିଏ ଲେଖାଏଁ ବାଛୁରୀ ଜନ୍ମ କରିଥାଏ। ମୁଁ ଜନ୍ମ କରିବାର 21 ଦିନ ପରେ ଲୋକମାନେ ମୋ ଠାରୁ କ୍ଷୀର ଦୁହିଁଥାନ୍ତି। ମୋ କ୍ଷୀରରୁ ନାନା ପ୍ରକାର ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି ହୋଇଥାଏ। ମୋର କ୍ଷୀରରୁ ଦହି, ଲହୁଣୀ, ଛେନା, ଘିଅ ପ୍ରଭୃତି ତିଆରି ହୁଏ। ମୋ କ୍ଷୀର ଏକ ପୁଷ୍ଟିସାର ଖାଦ୍ୟ। ମୋ ଗୋବରକୁ ଲୋକମାନେ ଖତ ରୂପେ ବ୍ୟବହାର କରନ୍ତି। ମୁଁ ମରିଗଲେ ମୋ ଚମଡ଼ାରେ ବହୁତ ଜିନିଷ ତଥା ବ୍ୟାଗ, ଜୋତା ଇତ୍ୟାଦି ତିଆରି ହୁଏ। ମୁଁ ଏକ ଉପକାରୀ ପ୍ରାଣୀ। ମୁଁ ଲୋକମାନଙ୍କୁ ଅକୁଣ୍ଠିତ ଚିତ୍ତର କ୍ଷୀର ଦାନ କରେ। କିନ୍ତୁ ଦୁଃଖର କଥା, କେତେକ କଂସେଇ ମୋର ଉପକାରିତାକୁ ଭୁଲିଯାଇ ମାଂସ ପାଇଁ ମୋତେ ହତ୍ୟା କରନ୍ତି। ଏହା କଣ ମୋ ପ୍ରତି ଅନ୍ୟାୟ ନୁହେଁ? ଏ ଅନ୍ୟାୟ ପାଇଁ ପ୍ରତିବାଦ କରିପାରେ ନାହିଁ। କେବଳ ଭାଗ୍ୟକୁ ଆଦରି ସବୁ ସହିଯାଏ।
ତ ପିଲାମାନେ, କାହାଣୀଟି କେମିତି ଲାଗିଲା? ଯଦି କାହାଣୀଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।